ଆସନ୍ତାକାଲି ବାରବାଟୀରେ ହକି ଉଦଘାଟନୀ ଉତ୍ସବ ପାଇଁ କଟକ ସହରର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଅଧା ଛୁଟି ଘୋଷଣା କରାଯାଇଛି। ଆସନ୍ତାକାଲି ଅପରାହ୍ନ ୨ଟା ପରେ କଟକ ସହରର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା ନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ସେହିପରି ହକି ବିଶ୍ୱକପ୍ର ଉଦଘାଟନୀ ଉତ୍ସବରେ ସୁରକ୍ଷା ବନ୍ଦୋବସ୍ତ ନେଇ ପୋଲିସ ବ୍ୟାପକ ପ୍ରସ୍ତୁତି କରିଛି। ସୁରକ୍ଷା ଦାୟିତ୍ୱରେ ମୋଟ 50 ପ୍ଲାଟୁନ୍ ପୋଲିସ, 250 ଅଫିସର ମୁତୟନ ରହିବେ। ଦିନ ୨ଟା ପରେ ଦର୍ଶକ ଷ୍ଟାଡିୟମ ଭିତରକୁ ଯାଇପାରିବେ। ଷ୍ଟାଡିୟମ ଭିତରକୁ ଖାଦ୍ୟ ପାନୀୟ ନେବା ଉପରେ କଟକଣା ଲଗାଯାଇଛି।
ସେକେଣ୍ଡ ହାଫ୍ରେ ସମସ୍ତ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ର ଛୁଟି ଦିଆଯିବ। ଟ୍ରଫି ଟୁର୍ଟାକୁ ଆମେ ଜଗତସିଂହପୁରରୁ ରିସିଭ୍ କରିବୁ। ସନ୍ଧ୍ୟାବେଳେ ଆମର ଟ୍ରଫି ଟୁର୍, ଟ୍ରଫିଟା ଆମର କନ୍ଦରପୁର ପାଖରେ ଆମେ ରିସିଭ୍ କରିବୁ ଏବଂ କନ୍ଦରପୁରରେ ଆମର ପ୍ରାୟ ରହିଛି ସେଇ 8:30 ପରଠାରୁ, 8ଟାରୁ 8:30 ଭିତରେ ଟ୍ରଫି ଆସିବ ଏବଂ ତାପରେ ଆମେ ତାକୁ ଆଣି ଆମର ଯେଉଁ ଇଣ୍ଡୋର ଷ୍ଟାଡ଼ିୟମକୁ ଆଣିମୁ।
କଟକ ୟୁପିଡି ପୋଲିସ ତରଫରୁ ସ୍ପେଶାଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ ଗ୍ରହଣ କରିଛୁ। ସମସ୍ତ ଦିଗକୁ ଦେଖିକରି କେମିତି ସୁରୁଖୁରୁରେ ଏଇ ସେଲିବ୍ରେସନ୍ସଟା ହେଇପାରିବ, ସେ ପ୍ରତି ସୁରକ୍ଷା ଗ୍ରହଣ କରାଯାଇଛି। ମୁଖ୍ୟତଃ ପୋଲିସ ଆରେଞ୍ଜମେଣ୍ଟରେ ଆମର କ୍ରାଉଡ୍ ମ୍ୟାନେଜମେଣ୍ଟ, ଯେହେତୁ ଏଠି 35-40 ହଜାର ଲୋକର ସମାଗମ ହେବ, ସେମାନେ କେଉଁ ଗେଟ୍ରୁ ଆସିବେ, କେଉଁଠି ତାଙ୍କର ଆସନ ଗ୍ରହଣ କରିବେ ଏବଂ ସେଇଟା ଗୋଟେ ମୁଖ୍ୟ ଆମର ଆରେଞ୍ଜମେଣ୍ଟ। ଇନସାଇଡ୍ ଦ ଷ୍ଟାଡ଼ିୟମ୍, ଷ୍ଟାଡ଼ିୟମ୍ ଭିତରେ ଯେହେତୁ ସମସ୍ତଙ୍କର ସମାଗମ ହେବ, ଷ୍ଟାଡ଼ିୟମ୍ ଭିତରେ ବି ଆମର ପୋଲିସ ଫୋର୍ସ ମୁତୟନ ହେଇଛନ୍ତି କ୍ରାଉଡ୍ ମ୍ୟାନେଜମେଣ୍ଟ କରିବା ପାଇଁ।